ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 31 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଟୋକିଓ ଅଲିମ୍ପିକ ଖେଳ ପାଇଁ ନୂଆ ତାରିଖ ଘୋଷଣା କରାଗଲା। କରୋନା ଭାଇରସକୁ ନଜରରେ ରଖି ଟୋକିଓ 2020 ଅଲିମ୍ପିକ ଖେଳକୁ 23 ଜୁଲାଇ 2021ରୁ 8 ଅଗଷ୍ଟ 2021 ପର୍ଯ୍ୟନ୍ତ ଘୁଞ୍ଚାଯାଇଛି ବୋଲି ସୂଚନା ରହିଛି, ଯାହାକି ଏଇ ଡେଟ୍ରେ ପୁଣି ଟୋକିଓ ଯେଉଁ ଗେମ୍ ହେବ ବୋଲି ଘୋଷଣା କରାଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଏବେ 15 ଦିନ ପୂର୍ବରୁ କରିପାରିବେନି ଇନ୍ଧନ ଗ୍ୟାସର ସିଲିଣ୍ଡର ବୁକିଂ ବୋଲି ସୂଚନା ରହିଛି। କରୋନା ଯୋଗୁଁ ଲୋକମାନେ ଆଗକୁ କ'ଣ ହେବ ଭାବି ମାନେ ଭୟଭୀତ ହୋଇକି ଆଗୁଆ ସିଲିଣ୍ଡରକୁ ବୁକ୍ କରିଦେଉଛନ୍ତି। ତ ଏଥିପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲୋକଙ୍କୁ ଆଗୁଆ ସିଲିଣ୍ଡର ବୁକ୍ ନ କରିବାକୁ ଅପିଲ କରିଛି। ଆଉ ସିଏ କହିଛି, ଲକଡାଉନ ଯୋଗୁଁ ରୋଷେଇ ଗ୍ୟାସରେ ଯୋଗାଣ ପ୍ରଭାବିତ ହେବନି ବା କିଛି ଅସୁବିଧା ହେବନି, ଆପଣଙ୍କୁ ଗ୍ୟାସ୍ ଠିକ୍ ଟାଇମ୍ରେ ମିଳିପାରିବ। ତେଣୁ ଆପଣମାନେ 15 ଦିନ ପୂର୍ବରୁ ଆପଣମାନେ କୌଣସି ବୁକିଂ ନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛି। 3 ନମ୍ବର ଅପଡେଟ୍ ରହିଛି, ସ୍କୁଲ ପିଲାଙ୍କର ମଧ୍ୟାହ୍ନ ଭୋଜନ ଚାଉଳ ପାଇଁ ଟୋକନ ବଣ୍ଟନ କରାଗଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଧ୍ୟୟନ ଛାତ୍ରଛାତ୍ରୀଙ୍କ ମାନଙ୍କ ଅଭିଭାବକମାନଙ୍କୁ ଚାଉଳ ବଣ୍ଟନ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଟୋକନ ବଣ୍ଟନ କରିଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 3 ମାସ ପାଇଁ ସେମାନଙ୍କୁ 9 କିଲୋ ଚାଉଳ ମିଳିବ, ଆଉ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 13.5 କିଲୋ ଚାଉଳ ମିଳିବ ବୋଲି ସୂଚନା ମିଳିଛି, ଯାହାକି ଗଞ୍ଜାମ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ମାନେ ଷ୍ଟାର୍ଟ ହେଇଯାଇଛି। ତ ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ ଟୋକନ ମିଳିଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1218ରେ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 29କୁ ଛୁଇଁଲା ବୋଲି ସୂଚନା ମିଳିଛି। ଆଉ 113 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ମିଳିଛି, ଯାହାକି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ, କେହି ବି ଘରୁ ବାହାରନ୍ତୁ ନାହିଁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 5 ନମ୍ବର ଅପଡେଟ୍ ରହିଛି, କରୋନା ରୋଗୀ ଥିବା ଅଞ୍ଚଳକୁ ଚିହ୍ନଟ କରିବ ଜିଆଇଏସ୍ ମ୍ୟାପିଂ, ଯାହାକି ମହାରାଷ୍ଟ୍ର ରାଜ୍ୟରୁ ପ୍ରଥମେ ଆରମ୍ଭ ହେବ ବୋଲି ସୂଚନା ମିଳିଛି। କାରଣ ମହାରାଷ୍ଟ୍ରରେ ଅଧିକା କରୋନା ସଂକ୍ରମିତ ଥିବା ସୂଚନା ରହିଛି। ତ ସେଥିପାଇଁ ସେଠି ଜିଆଇଏସ୍ ମ୍ୟାପିଂ କରାଯିବ, ମାନେ କେଉଁ ଏରିଆରେ ଅଧିକା କରୋନା ଆକ୍ରାନ୍ତ ଅଛନ୍ତି, ଯାହାଫଳରେ ସେଠାରେ ରହୁଥିବା ଲୋକ ଆଉ ସେପଟେ ଆସୁଥିବା ଲୋକଙ୍କୁ ସତର୍କ କରାଯାଇପାରିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ମାଗଣା ପରିବା ବାଣ୍ଟିଲେ ଚାଷୀ, ଯାହାକି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ଅନ୍ତର୍ଗତ ଭାଲୁଡୁଙ୍ଗୁରି ଗାଁର ଚାଷୀ ଲକଡାଉନ ସ୍ଥିତିରେ 24 ଘଣ୍ଟା ସେବା ଯୋଗାଉଥିବା ପୋଲିସ, ସିଆରପିଏଫ୍ ଆଉ ଡାକ୍ତରଖାନାର କର୍ମଚାରୀମାନଙ୍କୁ ମାଗଣାରେ ପନିପରିବା ବାଣ୍ଟିଥିଲେ ବୋଲି ସୂଚନା ରହିଛି। ଆଗାମୀ ଦିନରେ ଗରିବ ଲୋକମାନଙ୍କୁ ମାଗଣାରେ ପରିବା ବାଣ୍ଟିବେ ବୋଲି ଚାଷୀ ଲୁଇସ୍ ବିଶ୍ୱାଳ କହିଛନ୍ତି ବୋଲି ସୂଚନା ରହିଛି। ତ ଆପଣମାନେ ବି ଯଦି କିଛି ଚାହୁଁଛନ୍ତି, ତାହେଲେ ଆପଣଙ୍କ ଅଞ୍ଚଳରେ ଯେଉଁମାନେ ଗରିବ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାକି ବର୍ତ୍ତମାନ ସମସ୍ତଙ୍କର ପରିସ୍ଥିତି ବହୁତ ଖରାପ। ତ ଯେଉଁମାନେ ଗରିବମାନଙ୍କୁ ଯଦି ଆଖପାଖରେ କିଛି ଅଛନ୍ତି, ପ୍ଲିଜ୍ ସାହାଯ୍ୟ କରନ୍ତୁ, କାରଣ ବର୍ତ୍ତମାନ ଟାଇମ୍ରେ ସାହାଯ୍ୟ କଲେ ସେମାନଙ୍କୁ ବହୁତ ଖୁସି ଲାଗିବ। 7 ନମ୍ବର ଅପଡେଟ୍ ରହିଛି, କରୋନା ଆକ୍ରାନ୍ତଙ୍କୁ ମିଳିବ ମାଗଣା ଚିକିତ୍ସା। ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର ବୋଲି ସୂଚନା ରହିଛି, ଯାହାକି ସୁବ୍ରତ ବାଗଚି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ଦେଶବ୍ୟାପୀ ସ୍ୱାଗତ କରାଯାଇଛି, ଯାହାକି ଗୋଟେ ବହୁତ ଭଲ କଥା। 8 ନମ୍ବର ଅପଡେଟ୍ ରହିଛି, ବାହାରେ ବୁଲିବାର କାରଣ କୁହ, ନହେଲେ ଏଇ ଯେଉଁ ପୋଷ୍ଟର ଆପଣଙ୍କୁ ଧରିବାକୁ ପଡ଼ିଯିବ। ଯାହାକି ଏଇ ପୋଷ୍ଟରରେ ଲେଖାଯାଇଛି କ'ଣ, ମୁଁ ଆପଣଙ୍କୁ କହିଦେଉଛି। ସରକାରୀ ନିୟମ ନ ମାନି ରାସ୍ତାରେ ବୁଲୁଥିବାରୁ ମୁଁ ସମାଜ ଓ ଦେଶ ପାଇଁ ଶତ୍ରୁ, ମୋ ପାଇଁ ସମାଜକୁ ବିପଦ ଆସିପାରେ, ମୁଁ ଏବେଠାରୁ ସରକାର ନିୟମ ମାନିବି। ଶେଷରେ ଭଦ୍ରକ ପୋଲିସ ଏମିତି ପଦକ୍ଷେପ ନେଇଛି, ଯାହାକି ଭଦ୍ରକ ବନ୍ଦ ଛକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଲୋକ ନିୟମ ମାନୁନାହାନ୍ତି, ଯାହାଫଳରେ କି ଖାଲିଟାର ଗାଡ଼ି ଧରିକି ବୁଲୁଛନ୍ତି, ଯାହାଫଳରେ କି ଭଦ୍ରକ ପୋଲିସ ଏଭଳି ପଦକ୍ଷେପ ନେଇଛି, ଯାହାକି ପୋଷ୍ଟର ରଖିଛି, ଯିଏ ବି ନିୟମ ନ ମାନୁଛନ୍ତି ତ ସେଇମାନଙ୍କୁ ଧରିବା କହିକି ଫଟୋ ଉଠାଯାଉଛି, ଯାହାକି ସୂଚନା ରହିଛି।
ତେଣୁ ଆପଣମାନେ ନିହାତି ଭାବେ ସମସ୍ତ ନିୟମ ମାନନ୍ତୁ। ଯଦି କିଛି କାମ ନାହିଁ, ଫାଲତୁରେ ବାହାରେ ବୁଲନ୍ତୁ ନାହିଁ। ବାହାରେ ବୁଲିଲେ ଆପଣ ତ ଆପଣଙ୍କ ପାଇଁ କ୍ଷତିକାରକ, ତା ସହିତ ଆପଣଙ୍କ ଫ୍ୟାମିଲି ମଧ୍ୟ ଆପଣଙ୍କ ପାଇଁ ବି ଆକ୍ରାନ୍ତ ହେବାର ଚାନ୍ସେସ୍ ରହୁଛି। ତ ନିହାତି ଭାବେ ସମସ୍ତେ ଘରେ ରୁହନ୍ତୁ। 9 ନମ୍ବର ଅପଡେଟ୍ ରହିଛି, କରୋନା ଯୋଦ୍ଧାଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ଘୋଷଣା କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ସୂଚନା ରହିଛି। ଏଥିରେ ସମସ୍ତ ସରକାରୀ ତଥା ବେସରକାରୀ ହସ୍ପିଟାଲର ଡାକ୍ତର, ନର୍ସ, ପୋଲିସ, କୋରିଅର ସର୍ଭିସ ଯୋଗାଉଥିବା ବ୍ୟକ୍ତିମାନେ ସାମିଲ ହେବେ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଫେରିଲା ଶ୍ରୀ ଜଗନ୍ନାଥଙ୍କ 156 କୋଟି ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 156 କୋଟି ଟଙ୍କା ଶ୍ରୀମନ୍ଦିର SBI ଆକାଉଣ୍ଟରେ ଜମା ହୋଇଛି ବୋଲି ସୂଚନା ରହିଛି। ସେହି ଟଙ୍କାକୁ 6.05 ସୁଧ ହାରରେ ବ୍ୟାଙ୍କ ଅଫ୍ ବରୋଦାରେ ରଖାଯିବ ବୋଲି ସୂଚନା ରହିଛି। ଯାହାକି ୟେସ୍ ବ୍ୟାଙ୍କରେ ଥିଲା, ଫେରି ନଥିଲା, ଯାହାକି ପୁଣି 156 କୋଟି ଦ୍ୱିତୀୟ ପର୍ଯ୍ୟାୟରେ ଫେରିଛି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଲକଡାଉନ୍ ପାଇଁ ପ୍ରିପେଡ୍ ଗ୍ରାହକଙ୍କ ସେବା ଅବଧି ବଢ଼ାଇବାକୁ ଟେଲିକମ୍ ଅପରେଟରମାନଙ୍କୁ ଟ୍ରାଇର ନିର୍ଦ୍ଦେଶ। ଯାହାକି ଭୋଡାଫୋନ୍, ଆଇଡିଆ, ଜିଓ ଯାହା ବି ରହିଛନ୍ତି, ସେମାନଙ୍କର ଯେଉଁ ପ୍ରିପେଡ୍ ପ୍ଲାନ୍ ଅଛି, ତାର ଭ୍ୟାଲିଡିଟିକୁ ବଢ଼ାଇବା ପାଇଁ ଟ୍ରାଇ ସେମାନଙ୍କୁ ନିର୍ଦ୍ଦେଶ ଦେଇଛି ବୋଲି ସୂଚନା ଦେଇଛି। ତା ସହିତ ସେମାନେ ଠିକ୍ ଭାବେ ସେବା ଯେପରି ଯୋଗାଇବେ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ ଶେଷ ସୁଦ୍ଧା ଶେଷ ପୂର୍ବରୁ ଅନେକ କମ୍ପାନୀ ତାର କର୍ମଚାରୀମାନଙ୍କୁ ଦରମା ଦେଇଛନ୍ତି, ଯାହାକି କର୍ମଚାରୀମାନଙ୍କୁ ଆଶ୍ୱସ୍ତି ମିଳିଛି ବୋଲି ସୂଚନା ମିଳିଛି। ତାପରେ 13 ନମ୍ବର ଅପଡେଟ୍ ରହିଛି, 10ଟି ବ୍ୟାଙ୍କର ମିଶ୍ରଣ ହେବ ବୋଲି ସୂଚନା ରହିଛି, ଯାହାକି ଏପ୍ରିଲ ମାସ 1 ତାରିଖ ବା ପହିଲାରୁ ଏହିସବୁ ବ୍ୟାଙ୍କର ନାଁ ବଦଳିଯିବ, ଏହିସବୁ ବ୍ୟାଙ୍କ ମିଶିବ ବୋଲି କହିଦେଉଛି। ତ କେଉଁ କେଉଁ ବ୍ୟାଙ୍କ କାହା ସହିତ ମିଶିବ, ଆପଣମାନେ ଜାଣି ନିଅନ୍ତୁ। ତ ଦେଖନ୍ତୁ, ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ହେଲା ଓରିଏଣ୍ଟାଲ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହିତ ମିଶିବ। ସେଭଳି ସିଣ୍ଡିକେଟ୍ ବ୍ୟାଙ୍କ ସହିତ କାନାଡ଼ା ବ୍ୟାଙ୍କ ମିଶିବ ବୋଲି ସୂଚନା ରହିଛି। ଆଲାହାବାଦ ବ୍ୟାଙ୍କ ମିଶ୍ରଣ ହେବ ଇଣ୍ଡିଆନ୍ ବ୍ୟାଙ୍କ ସହିତ ବୋଲି ସୂଚନା ରହିଛି। ଆନ୍ଧ୍ରା ବ୍ୟାଙ୍କ ଆଉ ଯେଉଁ କର୍ପୋରେସନ ବ୍ୟାଙ୍କ ରହିଛି, ସେଟା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ମିଶିବ ବୋଲି ସୂଚନା ରହିଛି। ତ ଏହି ମିଶ୍ରଣ ପରେ ସାତଟି ବଡ଼ ବ୍ୟାଙ୍କ ରହିବ, ପାଞ୍ଚଟି କ୍ଷୁଦ୍ର ବ୍ୟାଙ୍କ ରହିବ ଦେଶରେ ବୋଲି ସୂଚନା ରହିଛି। ଯାହାକି ନିର୍ମଳା ସୀତାରମଣ କହିଛନ୍ତି, ଲକଡାଉନ ପାଇଁ ଏହା ଉପରେ କିଛି ବି ପ୍ରଭାବ ପଡ଼ିବନି ଆଉ ଏପ୍ରିଲ ମାସ 1 ତାରିଖରୁ ଏହିସବୁ ମିଶ୍ରଣ ହେବ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ପରିବା କିଣିବାକୁ ବାଇକ୍ ମନା, ନିୟମ ଭାଙ୍ଗିଲେ ଗାଡ଼ି ସିଜ୍ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ଯାହାକି ଗାଡ଼ି ନେଇ ପରିବା ଆଣିବାକୁ ଯାଉଥିଲେ, ଏବେଠାରୁ ଆପଣମାନେ ସାବଧାନ ହେଇଯାଆନ୍ତୁ। ବାଇକ୍ ନେଇ ପରିବା କିଣିବା ଉପରେ ରୋକ ଲଗାଇଛନ୍ତି ପୋଲିସ, ଯାହାକି ବାଇକ୍ ନେଇ ପରିବା ଆଣିବାକୁ ଗଲେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ, ତା ସହିତ ଆପଣ ଗାଡ଼ିକି ବି ସିଜ୍ କରାଯିବ ବୋଲି ସୂଚନା ରହିଛି। ତେଣୁ ଆପଣଙ୍କ ଆଖପାଖରେ ଯେଉଁଠି ପରିବା ମିଳୁଛି, ସେଇଠି ପରିବା ନିଅନ୍ତୁ। ବିଶେଷ କରି ଗାଡ଼ି ନେଇକି ଯାଆନ୍ତୁନି। ଯଦି ଧରା ପଡ଼ିବେ, ନିଶ୍ଚିତ ଭାବେ ଆପଣଙ୍କ ଉପରେ ଆକ୍ସନ୍ ହେବ ବୋଲି ସୂଚନା ରହୁଛି। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ତ ନିଶ୍ଚୟ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ହୁଏତ କେହି ଦେଖିଲେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।